ରାଜ୍ୟର 54 ଭାଗ ଲୋକ ହେଉଛନ୍ତି ଓବିସି ବର୍ଗର। କ'ଣ ଚଞ୍ଚକତା କରି ମୁଖ୍ୟମନ୍ତ୍ରୀ ମହାଶୟ, ବିଜୁ ଜନତା ଦଳ ତମେ ନିର୍ବାଚନକୁ ଗଲ, 54 ଭାଗ ଲୋକଙ୍କୁ ତମେ ତାଙ୍କର ସାମ୍ବିଧାନିକ ଅଧିକାର ଯୋଉଟା ତାଙ୍କର କ'ଣ ପାଇଁ ନ ଦେଇକି ତମେ ନିର୍ବାଚନକୁ ଗଲ? ଇଏ ଏକ ଅପପ୍ରଚାର ନା ବାସ୍ତବିକତା? ଛୋଟ ଛୋଟ କମ୍ପାନୀ ପାଇଁ ତମେ ବଡ଼ ବଡ଼ ଓକିଲ ଦେଉଛ, ଅଥଚ ଓବିସି ବର୍ଗ ଯେତେବେଳେ ନ୍ୟାୟ ପାଉନାହାନ୍ତି ତାଙ୍କୁ ସେଥିରୁ ତମେ ବିଚ୍ୟୁତ କଲ, ଓକିଲ ଦେଲନି, ସାଇଲେଣ୍ଟଲି ବସିଗଲ, ସୁପ୍ରିମକୋର୍ଟକୁ ଗଲନି। ଇଏ ହବ ମୁଖ୍ୟ ମୁଦ୍ଦା, ଏକଥା ମଧ୍ୟ ଲୋକେ ପଚାରିବେ। ଠିକ୍ ସେଇଭଳି ଭାବେ 2006 ଜାନୁଆରୀ 2 ତାରିଖ କଳିଙ୍ଗନଗରରେ 13 ଜଣ ଆଦିବାସୀମାନଙ୍କର ତାଙ୍କୁ ଗୁଳି କଲ, ମାରିଲ, ତାଙ୍କ ହାତ ପାପୁଲି କାଟିଲ, ମା ମାନଙ୍କର। ତାପରେ 243D ଅନୁସାରେ 23ଟି ଜିଲ୍ଲାରେ ଆଦିବାସୀମାନଙ୍କୁ ତମେ ସଂରକ୍ଷଣ ଦେଲନି। ତାହେଲେ ଏକଥା କ'ଣ ପ୍ରଚାର ନା ଅପପ୍ରଚାର? ମୁଖ୍ୟମନ୍ତ୍ରୀ ମହାଶୟ, ବିଜୁ ଜନତା ଦଳର ସାହସ ଥିଲେ ତାହା ମଧ୍ୟ ଏଠି ସେ ଉତ୍ତର ଦେବ। ତୃତୀୟ କଥା ହେଉଛି ରାଜ୍ୟର ଚାଷୀମାନଙ୍କ ଭାଗ୍ୟ। ରାଜ୍ୟର ଚାଷୀମାନଙ୍କ ଭାଗ୍ୟ କ'ଣ ଅଛି? ରାଜ୍ୟର ଚାଷୀମାନଙ୍କ ଭାଗ୍ୟ ଅଛି, ନିକଟ ଅତୀତରେ ନୀତି ଆୟୋଗ ସ୍ପଷ୍ଟ କରିଛି ଯେ ଓଡ଼ିଶାର ଚାଷୀ ସର୍ବଭାରତୀୟ ସ୍ତରରେ ଆୟ କରେ କମ୍, ଓଡ଼ିଶାର ଚାଷୀ ସର୍ବଭାରତୀୟ ସ୍ତରରେ ବ୍ୟୟ କରେ କମ୍। ବର୍ତ୍ତମାନ ଅମଳ ସମୟ, ଧାନ ଅମଳ ସମୟ। ଧାନ ଅମଳ ସମୟରେ କ'ଣ ହେଇଛି? ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା, ମୁଖ୍ୟମନ୍ତ୍ରୀ ତ ତାଟି କବାଟ ପକାଇକି ରହିଛନ୍ତି ନବୀନ ନିବାସରେ, କମ୍ ସେ କମ୍ ମୁଖ୍ୟମନ୍ତ୍ରୀ ନିଜେ ଜାଣିବା ଦରକାର। ଗତକାଲି ତାଙ୍କ ନିଜ ଜିଲ୍ଲାରେ 12 ଘଣ୍ଟା ରାସ୍ତା ରୋକ କରିଛନ୍ତି ଚାଷୀମାନେ, କାହିଁକିନା ତାଙ୍କ ଧାନ ଉଠି ପାରୁନି। କାଟିଣି ଛାଟିଣି କରିକି 5 କେଜିରୁ 10 କେଜି ଏମାନେ ନେଇଯାଉଛନ୍ତି ସାଧାରଣ ଚାଷୀଙ୍କର। ବର୍ଷାରେ କେଉଁଭଳି ଭାବେ ଦେଖୁଛନ୍ତି, ବର୍ଷା ବିପଦ ଭିତରେ ଚାଷୀମାନେ କେମିତି ତାଙ୍କର ଧାନ ଉଠେଇବେ ସେଥିପାଇଁ ବ୍ୟସ୍ତ, କିନ୍ତୁ ମୁଖ୍ୟମନ୍ତ୍ରୀ ସେଥିପାଇଁ ଭୂକ୍ଷେପ କଲେନି। ଆମେ ବାରମ୍ବାର କହିଲୁ ଯେ ଏଫ୍ସିଆଇର ଦାୟିତ୍ୱ ହେଉଛି ଚାଷୀଙ୍କ ଧାନ ଉଠେଇବା, ଏଫ୍ସିଆଇର ଦାୟିତ୍ୱ ହେଉଛି ଚାଷୀଙ୍କ ଧାନ ଉଠେଇବା। କ'ଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତମେ ଏଇ ଏଜେନ୍ସିକି ନେଉଛ, ପର୍ଟିକୁଲାର ଧାନ ଉଠେଇବା ଏଜେନ୍ସିକି ସପ୍ଲାଏ ଡିପାର୍ଟମେଣ୍ଟ ରାଜ୍ୟ ସରକାର ତା ପାଖରେ ରଖିଛି, ସେ ତ ଏଫ୍ସିଆଇର ଦାୟିତ୍ୱ। ସେଥିପାଇଁ ପ୍ରତ୍ୟେକ ବର୍ଷ ପାଖାପାଖି 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଘୋଟାଲା କରୁଛନ୍ତି ବିଜୁ ଜନତା ଦଳ ତଳୁ ଉପର ପର୍ଯ୍ୟନ୍ତ, ଏକଥା ମଧ୍ୟ ଜାଣିବା ଦରକାର। ତା ସହିତ ଚାଷୀମାନଙ୍କୁ ଅତୀତରେ ଯାହା କହିଥିଲେ ନା ମାଗଣାରେ ଇଲେକ୍ଟ୍ରିସିଟି ଦେଲେ, ନା ସାର ଠିକ୍ ସଠିକ୍ ସମୟରେ ଦେଲେ, ଚାଷ ଜମି କମି କମିକା ଆସୁଛି, ଇରିଗେସନ 35 ଭାଗ କହିଥିଲ କଲ ନାହିଁ। ତାପରେ କାଳିଆ ଯୋଜନାରେ ଲୋକଙ୍କର 2-2 ହଜାର 4,000 ଟଙ୍କା ଦେଉଛ, 6,000 ଟଙ୍କା ଲେଖା ବର୍ଷକୁ କାଟୁଛ। ଇଏ କ'ଣ ପ୍ରଚାର ନା ଅପପ୍ରଚାର? ଇଏ କ'ଣ ମୁଖ୍ୟମନ୍ତ୍ରୀଙ୍କର ସଫଳତା? ତାହା ମଧ୍ୟ ମୁଖ୍ୟମନ୍ତ୍ରୀ ମହାଶୟ ସ୍ପଷ୍ଟ କରିବା ଉଚିତ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଆମେ ବାରମ୍ବାର ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟବାସୀ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ କ'ଣ ହେଇଛି, ମୁଖ୍ୟମନ୍ତ୍ରୀ ମହାଶୟ ତାକୁ ମଧ୍ୟ ଜବାବ ରଖିବା ଉଚିତ। ଆମେ ଯେତେବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ପ୍ରଶ୍ନ କରୁଛୁ, ତାର କେହି ବିଜୁ ଜନତା ଦଳର ନା ମୁଖପାତ୍ର ନା ମନ୍ତ୍ରୀ କବାଟ କିଳିକି ଲୁଚୁଛନ୍ତି, ଆନ୍ସର ଦେଉନାହାନ୍ତି। ଆପଣ ସାମ୍ବାଦିକ ବନ୍ଧୁମାନେ ଯେତେବେଳେ ଯାଉଛନ୍ତି ମୁହଁ ଲୁଚେଇ ଲୁଚେଇ ବୁଲୁଛନ୍ତି। କ'ଣ ଏହା ଏକ ମିଛ ଯେ ଓଡ଼ିଶାର ଛୋଟ ଛୋଟ ଝିଅକୁ ବଳାତ୍କାର କରାଯାଉଛି, ଅପହରଣ କରାଯାଉଛି ଏବଂ ସମଗ୍ର ଭାରତବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ହିସାବରେ ଓଡ଼ିଶା ହେଉଛି ନମ୍ବର 1, ସାଇବର କ୍ରାଇମରେ ଓଡ଼ିଶା ହେଉଛି ନମ୍ବର 1? ଏକଥା କ'ଣ ମୁଖ୍ୟମନ୍ତ୍ରୀ ମହାଶୟ ମିଛ? ଓଡ଼ିଶାରେ ସବୁଠୁ ହାଏଷ୍ଟ ଲୋକ ଆତ୍ମହତ୍ୟା କରୁଛନ୍ତି, ମୁଖ୍ୟମନ୍ତ୍ରୀ ମହାଶୟ ଇଏ କ'ଣ ମିଛ? ତାହେଲେ କେଉଁଟା ମିଛ? ବରଂ ଏସବୁକୁ ତା ସହିତ ଆକ୍ସିଡେଣ୍ଟ କେସ୍ରେ ହାଏଷ୍ଟ ଓଡ଼ିଶା ମୃତ୍ୟୁ କରୁଛନ୍ତି, ଯେଉଁଠିକି ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛି ଓଡ଼ିଶା ବର୍ତ୍ତମାନ ଆକ୍ସିଡେଣ୍ଟ ପ୍ରୋନ୍, ସବୁଠୁ ଓଡ଼ିଶାରେ ସବୁଠୁ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛନ୍ତି ଲୋକମାନେ। ତାର ମୂଳ କାରଣ ହେଉଛି ମଦରୁ ମ୍ୟାକ୍ସିମମ୍ ତମେ ପ୍ରଚାର ପ୍ରସାର କରୁଛ ଏବଂ ରେଭିନ୍ୟୁ ନେଉଛ ଏବଂ ମଦକୁ ଏତେ ଜୋର ପ୍ରସାର କରୁଛ, ଆକ୍ସିଡେଣ୍ଟର ମୂଳ କାରଣ ହେଉଛି। ତାହେଲେ କେଉଁଟା ମିଛ, କେଉଁଟା ଅପପ୍ରଚାର ତାହା ମଧ୍ୟ ଜଣାଇବା ଉଚିତ। ଆମେ କହିଥିଲୁ ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ କହୁଛନ୍ତି ଓଡ଼ିଶା ମୋ ପରିବାର, କଳାହାଣ୍ଡିର ଯେଉଁ ଝିଅ, ବଲାଙ୍ଗୀରର ଝିଅ, କଳାହାଣ୍ଡିର ମହାଲିଙ୍ଗ କଲେଜରେ ଯିଏ ପ୍ରିନ୍ସିପାଲ ଥିଲେ ମମିତା ମେହେର, ସିଏ କ'ଣ ଓଡ଼ିଶାର ଝିଅ ନୁହେଁ? ତା ପ୍ରତି ନ୍ୟାୟ ଆପଣ ଦେଲେ କି? ନାଁକୁ ମାତ୍ର ଗୋଟିଏ କେସ୍ କରିଦେଇକି ଆପଣ ବସିଗଲେ। କିନ୍ତୁ କ'ଣ ହେଇଛି ବର୍ତ୍ତମାନ ମମିତା ମେହେର କେସ୍ର? ମମିତା ମେହେର କେସ୍ର ଭାଗ୍ୟ, ଯାହାକୁ ଅଙ୍ଗୁଳି ନିର୍ଦ୍ଦେଶ କଲେ ମମିତା ମେହେର କେସ୍ରେ ମମିତାର ପରିବାର, ତାକୁ ଆପଣ କୋଳରେ ଧରିକି ବୁଲିଲେ, ଆପଣ ନିଜେ ନେଇକି ଇଲେକ୍ସନ ପ୍ରଚାର କଲେ ଗୃହ ରାଷ୍ଟ୍ରମନ୍ତ୍ରୀ।
ତାହେଲେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିଷୟରେ ପ୍ରଶ୍ନ ପଚାରିବା କ'ଣ ଆମର ଭୁଲ? ଏହା ହେଉଛି ଓଡ଼ିଶାବାସୀ ଆରକୁ ବିଚାର କରିବେ ଏବଂ ଓଡ଼ିଶାବାସୀ ଜବାବ ଦେବେ। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଯିଏ ଆଇନ ମନ୍ତ୍ରୀ ତାଙ୍କର ଇଙ୍ଗିତରେ ଯାହାଙ୍କ ନାଁରେ ଯିଏ ହେଉଛନ୍ତି 13 ନମ୍ବର ମୁଦାଲା, 13 ନମ୍ବର ମୁଦାଲାକୁ କେମିତି ଆପଣଙ୍କର ଅଫିସ ଯେଉଁମାନେ ବଞ୍ଚ ଅଫ୍ ରିଟାୟାର୍ଡ ଅଫିସର ସେଠି ରହିଛନ୍ତି ସେଇମାନଙ୍କ ଡାଇରେକ୍ସନରେ କେଉଁଭଳି ଭାବେ ମାହାଙ୍ଗା ପୋଲିସ କେମିତି ବ୍ୟବହାର କଲା ଏବଂ ଜେଏମ୍ଏଫ୍ସି କୋର୍ଟ କଲା, ବାରମ୍ବାର ତାଙ୍କୁ ତାଗିଦ କଲା ପରେ ମଧ୍ୟ ଇଏ ପ୍ରୋଟେକ୍ସନ୍ ଦିଆଗଲା, ଯାହାଫଳରେ କି ତିନି ତିନି ଜଣ ପ୍ରାଣ ହାନିଗଲେ। ଏହା କ'ଣ ମିଛ? ଏହା କ'ଣ ଅପପ୍ରଚାର? କ'ଣ ହେଲା ଏଠି? ଆପଣଙ୍କର ଯିଏ ଜଙ୍ଗଲ ମନ୍ତ୍ରୀ, ତାଙ୍କ କାର୍ଯ୍ୟାଳୟରେ ଯେଉଁମାନେ ଚାକିରି କରିଥିଲେ ତାଙ୍କୁ କ'ଣ କଲେ ଆପଣଙ୍କ ଜଙ୍ଗଲ ମନ୍ତ୍ରୀ? ଆପଣଙ୍କ ଜଙ୍ଗଲ ମନ୍ତ୍ରୀ ଯିଏ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର, ସେ ଦୁଇ ଦୁଇଟି ଆଫିଡେଭିଟ୍ ଦେଇକି ଯେ ଅନ୍ୟମାନଙ୍କର ଘର କ୍ୟାନସେଲ ହେଲା, ତାହେଲେ କ'ଣ ପାଇଁ ଯିଏ ମିଥ୍ୟା ସତ୍ୟପାଠ ଦେଲା ତା ନାଁରେ 420ରେ କେସ୍ କରିକି ତାକୁ ଝାରପଡ଼ା ନ ପଠେଇକି ଆପଣ ତାକୁ କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ରଖିଛନ୍ତି? ଏହା କ'ଣ ଅପପ୍ରଚାର? ଏବଂ ତାଙ୍କ ନାଁରେ ଏସିଏଫ୍ କେସ୍ରେ ଭୁଲୁଛି କି ନାହିଁ? ଆପଣଙ୍କର ଯେ କାର୍ଯ୍ୟାଳୟ ଜଗିଛି, ବିଜୁ ଜନତା ଦଳର କାର୍ଯ୍ୟାଳୟକୁ ଜଗିଛି ଜଣେ କାର୍ଯ୍ୟାଳୟ ସମ୍ପାଦକ, ସେ କାର୍ଯ୍ୟାଳୟ ସମ୍ପାଦକ ବ୍ରହ୍ମଗିରିରେ କ'ଣ ହେଇଛି? ତାଙ୍କ ପାଖରେ ଯିଏ ଅଧସ୍ତନ ଚାକିରି ଥିଲା, ଚାକିରିଆ ଥିଲା, ତାକୁ ମାରି ଦିଆଗଲା ବୋଲି ତାଙ୍କର ସ୍ତ୍ରୀ ଓ ବାପା ମା କହିଲେ। ନାଁକୁ ମାତ୍ର ଆପଣ ଓଡ଼ିଶା ପୋଲିସ ତଦନ୍ତ କଲା। ଓଡ଼ିଶା ପୋଲିସ ତଦନ୍ତ କରିସାରିଲା ପରେ ତାର ତଦନ୍ତ ଭାର ଦେଲ କ୍ରାଇମବ୍ରାଞ୍ଚକୁ। ବର୍ତ୍ତମାନ ସୁଦ୍ଧା ସେ କେସ୍ କୋଉଠି? ତାହେଲେ ଆମେ ଯଦି ଏମିତି ନହେଲା ବେଳୁ ଏବେ ଦେଖିଛନ୍ତି ପୁରୀରେ ଗତକାଲି ପହରଦିନ ଛୋଟ ଛୋଟ ନାବାଳିକା ବି ରେପ୍ର ଶିକାର ହେଇଛନ୍ତି। ତାହେଲେ କୋଉଟା ଭୁଲ? ଏକଥା ମଧ୍ୟ କହିବା ଉଚିତ। ବର୍ତ୍ତମାନ ସେ କହୁଛନ୍ତି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି କଥା ଯେତେବେଳେ କୁହାଯାଉଛି, ସେତେବେଳେ ରାଜ୍ୟ ସରକାର କହୁଛନ୍ତି ବିରୋଧୀ ଦଳ ଅପପ୍ରଚାର କରୁଛନ୍ତି, ଲୋକେ ଆମକୁ ଭୋଟ ଦେଉଛନ୍ତି। ଜାଣିବା ଦରକାର କେତେ ସିଏ ଭୋଟ ପାଉଛନ୍ତି ଏବଂ କେତେ ଭୋଟ ତାଙ୍କ ବିରୋଧରେ ଯାଉଛି। କିନ୍ତୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଜଗିବା, ରାଜ୍ୟବାସୀଙ୍କୁ ନ୍ୟାୟ ଦେବା ତାଙ୍କର ହେଉଛି ମୌଳିକ କର୍ତ୍ତବ୍ୟ। କେବଳ ତାଟି କବାଟ ପକେଇକି ନିଜେ ସୁରକ୍ଷିତ ରହିବା ଏବଂ ରାଜ୍ୟକୁ ଭସେଇ ଦେବା ତାହା ନୁହେଁ। ବର୍ତ୍ତମାନ କ'ଣ ହେଇଛି ବେକାର ସମସ୍ୟା? କରୋନା ସମୟରେ ରାଜ୍ୟ ସରକାର ଯେଉଁ ପୋର୍ଟାଲ କରିଥିଲେ, ସେତେବେଳେ ଆମେ ଦେଖିଲେ କେତେ ପ୍ରବାସୀ ଓଡ଼ିଆ ଫେରିଲେ। ପ୍ରବାସୀ ଓଡ଼ିଆ ଯେତିକି ରେଜିଷ୍ଟ୍ରେସନ କଲେ, ଆମେ ଦେଖିଲେ ଫେରିଲେ। ତାଙ୍କୁ ରାଜ୍ୟ ସରକାର କ'ଣ କହିଲେ ଯେ ଆମେ ତମକୁ ଏମ୍ପ୍ଲୟମେଣ୍ଟ ଓଡ଼ିଶାରେ ଜେନେରେଟ୍ କରିବୁ ଏବଂ ଏଇଠି ଏମ୍ପ୍ଲୟମେଣ୍ଟ ଆମକୁ ଦେବୁ, ଆମେ ତୁମକୁ ଦେବୁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସେମାନେ ଫେରିଗଲେ। ଆମେ ଯେତେବେଳେ କହୁଥିଲୁ ରାଜ୍ୟର ମ୍ୟାକ୍ସିମମ୍ ବେକାର, ସେ କଥା ମଧ୍ୟ ରାଜ୍ୟ ସରକାର ଭ୍ରୂକ୍ଷେପ କଲେନି, ତାହା ମଧ୍ୟ ପ୍ରମାଣିତ ହେଲା। କିନ୍ତୁ ଜଣେ କମ୍ପାନୀ ପ୍ରୀତିରେ ନିର୍ଦ୍ଦିଷ୍ଟ କମ୍ପାନୀକି ରାଜ୍ୟ ସରକାର ଫେଭର ଦେଖାଇ ମା ଭଉଣୀ ଏବଂ କେଉଁଭଳି ବା ଅବସ୍ଥାରେ ଆପଣ ଢିଙ୍କିଆରେ ବ୍ୟବହାର କଲେ, ତାହା ମଧ୍ୟ ରାଜ୍ୟବାସୀ ଦେଖିଛନ୍ତି। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀକି ଆପଣ ଫେଭର ଦେଖାଇ ପାରିବେ, ତା ପୂର୍ବରୁ ଅନ୍ୟ କମ୍ପାନୀମାନେ ଯେଉଁ ଥିଲା ଏବଂ ସରକାରୀ କମ୍ପାନୀ ଯିଏ ଥିଲା ତାକୁ ଆପଣ ବନ୍ଦ କରିଦେଇଛନ୍ତି। ଚୌଦ୍ୱାର ଓଟିଏମ୍ଠୁ ଆରମ୍ଭ କରି ମ୍ୟାକ୍ସିମମ୍ ଝୋଟକଳ ବନ୍ଦ, ମ୍ୟାକ୍ସିମମ୍ ଚିନିକଳ ବନ୍ଦ। ସର୍ବୋପରି ଓଡ଼ିଶାର ଗର୍ବ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍, ତାକୁ ମଧ୍ୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଚଞ୍ଚକତା କରିକି ବନ୍ଦ କରିଦେଇଛନ୍ତି। ଏଥିରେ ତ କାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁନାହାନ୍ତି? ଆପଣଙ୍କର ପିତା ସ୍ୱର୍ଗତ ବିଜୁ ପଟ୍ଟନାୟକ ଜବାହରଲାଲ ନେହେରୁଙ୍କ ସାହାଯ୍ୟରେ ଓଡ଼ିଶାରେ ପ୍ରଥମ ବନ୍ଦର ହେଲା ପାରାଦୀପ ପୋର୍ଟ। ପାରାଦୀପ ପୋର୍ଟ ହେଉଛି ଓଡ଼ିଶାର ଗର୍ବ। ବର୍ତ୍ତମାନ ପାରାଦୀପ ପୋର୍ଟକୁ ଚଞ୍ଚକତା କରିକି ବିକ୍ରି କରିଦେବା ପାଇଁ, ତାକୁ ଦୁର୍ବଳ କରିଦେବା ପାଇଁ ଚାଲିଛି ମସୁଦା। କିନ୍ତୁ ସେହି ସମୟରେ ପାରାଦୀପ ପୋର୍ଟରେ ବ୍ଲାକ୍ ରୋଜ ଜାହାଜ ଡୁବିକି ରହିଛି, ଯାହାଫଳରେ କି ସେଠି ବନ୍ଦରକୁ ଆସିପାରୁନି ଜାହାଜ, ଜାହାଜ କଣା ହେଇଯାଉଛି।